ଆଜି ହେଉଛି ସେଇ ଦିନ, ଯେଉଁ ଦିନକୁ ମୁଁ ଅନେକ ଦିନ ଧରି ଅପେକ୍ଷା କରିଥିଲି। ଆଜିଠୁ ଆରମ୍ଭ ହେବ ଏ ଘରେ ଗୋଟେ ନୂଆ ଅଧ୍ୟାୟ, କିନ୍ତୁ ସେ ବିଷୟରେ ଏ ଘରର ଲୋକମାନେ କିଛି ବି ଜାଣିନାହାନ୍ତି। ଆଜି ଦିନଟା ବହୁତ ଇଣ୍ଟରେଷ୍ଟିଂ ହେବ, ଆଉ ଦିନ ଶେଷରେ ଏ ଘରର ଲୋକମାନେ ଅନୁଭବ କରିବେ ଏ ଘରେ ଏମିତି କିଛି ହେଇଯାଇଛି ଯେଉଁଟା ସେମାନେ କେବେ ବି ଭାବିନଥିଲେ। ଆଜି ମୁଁ ମୋ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚିବି, ଆଉ ଏ ଘରେ ଯେଉଁ ଅଧ୍ୟାୟ ଆରମ୍ଭ ହେବ ସେଇଟା ମୋତେ ମୋ ଲମ୍ବା ଆଉ ଶେଷ ଲକ୍ଷ୍ୟରେ ପହଞ୍ଚିବାକୁ ସାହାଯ୍ୟ କରିବ।
ଭାଇ ମୋତେ ଏମିତି କାହିଁକି କହୁଛନ୍ତି? ତାଙ୍କର ଏସବୁ କହିବାର କାରଣ କ'ଣ? ସତରେ କ'ଣ ଭାଇ ମୋତେ ତାଙ୍କ ନିଜ ଭଉଣୀ ବୋଲି ସ୍ୱୀକାର କରୁନାହାନ୍ତି? ସେ ଯାହା ବି କହିଲେ ସେ ସବୁ କ'ଣ ତାଙ୍କ ମନର କଥା?
ତୁ କାନ୍ଦୁଛୁ?
ମୁଁ କାହିଁକି କାନ୍ଦୁଛି ସେ କଥା ତୁ ଜାଣିଛୁ।
ହେଲେ ଏଇଟା ବୁଝିପାରୁନି, ତୋ ଆଗରେ ଯାହା ଅଛି ସେଇଟା ତୁ ଦେଖିକି ବି ନ ଜାଣିଲା ଭଳିଆ କାହିଁକି ହଉଛୁ?
ତୁ କୋଉ କଥା କହୁଛୁ?
ମୁଁ ତୋ ପିଲାଦିନ, ମୁଁ ତୋତେ ସେଇ କଥା କହିବାକୁ ଚାହୁଁଛି ଯୋଉ କଥା ତୁ ଜାଣିବି ନ ଜାଣିଲା ଭଳିଆ ହଉଛୁ।
ସେମିତି କିଛି ବି ନାହିଁ।
ଅଛି, ଟିକେ ଭାବ, ଜାଣିପାରିବୁ।
ମୁଁ କ'ଣ ଭାବିନି? ସବୁବେଳେ ସବୁ ସମୟରେ ଭାବିଛି, କିନ୍ତୁ କୂଳ କି କିନାରା କିଛି ବି ପାଇନି। କ'ଣ ସବୁ ହଉଛି, କାହିଁକି ହଉଛି, ମୁଁ କିଛି ବି ବୁଝିପାରୁନି।
ସବୁ କିଛି ହବା ପଛରେ କିଛି କାରଣ ଥାଏ, ସେଇଟା ତ ବୁଝିଛୁ।
ବୁଝିଛି ବୋଲି ତ ସେ କାରଣକୁ ଖୋଜୁଛି।
ଆଖି ବୁଜିକି ଖୋଜିଲେ କ'ଣ କିଛି ମିଳିବ?
ମୁଁ ଆଖି ବୁଜିଛି ମାନେ?
ଆଖି ଆଗରେ ଯାହା ଅଛି ତାକୁ ଦେଖିପାରୁନୁ ମାନେ ତୁ ଆଖି ବୁଜିଛୁ।
କ'ଣ ମୋ ଆଖି ଆଗରେ ଅଛି?
ନିଜେ ଭାବ।
ମୁଁ କିଛି ଭାବି ପାରୁନି। ପ୍ଲିଜ ପ୍ଲିଜ ତୁ ମୋତେ କହ।
ତୋ ମନରେ ଯୋଉ ସନ୍ଦେହ ଅଛି ସେଇଟା ବୋଧେ ଠିକ୍।
ମାନେ?
ମାମା ଯାହା କହୁଥିଲେ ସେଇ କଥାକୁ ନେଇକି ତୋ ମନରେ ସନ୍ଦେହ ରହିଛି। ସେଇଟା ଠିକ୍ କି ଭୁଲ ବୁଝିପାରୁନୁ, ରାଇଟ୍?
ମାମାଙ୍କର କୋଉ କଥା?
ଯୋଉ କଥାକୁ ନେଇକି ସେ ଡରୁଛନ୍ତି। ତୁ ଭାବୁଛୁ ମାମା ପାଗେଳି, କିଛି ସ୍ୱପ୍ନ ଦେଖିକି ସେ ସେଟାକୁ ସତ ବୋଲି ଭାବୁଛନ୍ତି। ମୁଁ କିନ୍ତୁ ଓଲଟା ଭାବୁଛି।
କ'ଣ?
ତାଙ୍କ ସତ କଥାଟାକୁ ତୁ ସ୍ୱପ୍ନ ଭାବୁଛୁ।
ସେ ପାପ ଶକ୍ତି ପୁଣି ଫେରି ଆସୁ। ହଁ, ସେ ଦୁଷ୍ଟ ପୁଣି ଫେରି ଆସୁ।
ମାମା ଶାନ୍ତ ହୁଅ, କୌଣସି ପାପ ଶକ୍ତି ନାହିଁ, ବୋଧହୁଏ ତମେ କିଛି ଗୋଟେ ଖରାପ ସ୍ୱପ୍ନ ଦେଖିଛ। ତୁ ଯାହା ବି କହିଲୁ ସେଇ କଥା ମୁଁ ଏବେ ଭାବୁଛି। ମାମାଙ୍କ କଥା ଯଦି ସତ ହେଇଥାଏ, ଯଦି ସତରେ ସେ ପାପ ଶକ୍ତି ଫେରି ଆସିଥାଏ?
ଅସମ୍ଭବ ବି ନୁହେଁ। ମତେ ତ ଲାଗୁଛି ମାମା ସେ ପାପ ଶକ୍ତିକୁ ଦେଖିଛନ୍ତି, ସେଇଥିପାଇଁ ସେ ଏମିତି କହୁଛନ୍ତି। ସେଇ କଥାକୁ ମନେ ପକେଇ ବେଳେବେଳେ ସେ ଡରୁଛନ୍ତି।
ତାହେଲେ ଏବେ ମୁଁ କ'ଣ କରିବି? ସେ ପାପ ଶକ୍ତି କିଏ, କେମିତି, ସେ କଥା ମୁଁ କେମିତି ଜାଣିବି? କେମିତି ମୁଁ ତାକୁ ମୁକାବିଲା କରିବି?
ସେଇଥିପାଇଁ ତୁ ବ୍ୟସ୍ତ ହନି। ତୁ ଯୋଉ କଥା ମୋତେ ପଚାରିଲୁ ତାର ଉତ୍ତର ମାମାଙ୍କ ପାଖରେ ଅଛି। ତାଙ୍କୁ ପଚାରିଲେ ସେଇ ପ୍ରଶ୍ନର ସଠିକ ଉତ୍ତର ଦେଇପାରିବେ।
ଠିକ କହିଛୁ, ମୁଁ ମାମାଙ୍କୁ ପଚାରିବି। ମୋତେ ଏବେ ଲାଗୁଛି ତୋ କଥା ସତ। ମାମା ସ୍ୱପ୍ନରେ ନୁହେଁ, ସତରେ ସେ ପାପ ଶକ୍ତିକୁ ଦେଖିଛନ୍ତି। ସେ ତାଙ୍କୁ କୋଉଠି ଦେଖିଛନ୍ତି, କୋଉ ରୂପରେ ଦେଖିଛନ୍ତି, ସେ କଥା ଜାଣିଲେ ମୁଁ ହୁଏତ କିଛି ଭାବିପାରିବି।
ହଁ, ସେଇ ବିଷୟରେ କେବଳ ସିଏ ହିଁ କହିପାରିବେ, ଆଉ କେହି କହିପାରିବେନି। ତୁ ଯା, ମାମାଙ୍କୁ ପଚାର।
ହଁ, ଏବେ ମୁଁ ପଚାରିବି। ମାମା, ମାମା। ସିଏ ଚାଲିଗଲା। ମୋ ପିଲାଦିନ ମୋତେ ସତ କଥା କହି ଚାଲିଗଲା।
ସେ କିନ୍ତୁ ଯାହା ବି କହିଲା ସେସବୁ ପୁରା ଠିକ୍। ମୁଁ ଯାଏ, ମାମା କୋଉଠି ଅଛନ୍ତି ମୁଁ ତାଙ୍କୁ ଦେଖେ। ହଁ।
ସ୍ତୁତି, ସ୍ତୁତି କି ମୁଁ ଯାହା କହିଲି କିଛି ଭୁଲ କହିନି ତ?
ସରି ଟୁ ସେ, ଗୋଟେ ବେଡ୍ ନ୍ୟୁଜ୍ ଅଛି।
Bad news?
ହଁ, ତାଙ୍କ ଜୀବନ ପ୍ରତି ବିପଦ ନାହିଁ ସତ, କିନ୍ତୁ ସେ କୋମାକୁ ଚାଲି ଯାଇଛନ୍ତି।
ମୁଁ କିନ୍ତୁ କହିଲି ମୋ ଭାଇ ଆସିଲେ ତାକୁ ମାରିବ, ମୋ ବଡ ଭାଇ।
ମୁଁ ତମ ଭାଇ ନୁହେଁ, ମୁଁ ତମ ପୁଅ। ମୁଁ ଯଦି ଆଜି ଯାଏ ବଞ୍ଚିଛି ତାହେଲେ ମୋ ବାପାଙ୍କ ପାଇଁ। ବାପାଙ୍କର ଏତେ ବଡ଼ କ୍ଷତି ହେଲା, ତୋର ଶକ୍ତି ଥାଇ ବି ତୁ ବାପାଙ୍କୁ ରକ୍ଷା କଲୁନି।
ତମେ ମୋ ପାଇଁ ସବୁଦିନ ପାଇଁ ସ୍ପେଶାଲ ହେଇକି ହିଁ ରହିବ।
ଥାଉ, ସେ ବାଜେ କଥା ବନ୍ଦ କର। ଆଜିଠୁ ତୁ ମୋ ଭଉଣୀ ନୁହେଁ କି ମୁଁ ତୋ ଭାଇ ନୁହେଁ।
ଭାଇ,
ଯାହା କିଛି ବି ହେଇଛି ସବୁ ପାଇଁ ଦାୟୀ ହେଉଛି ସ୍ତୁତି। ଖାଲି ବାପା ମାମାଙ୍କର ଅସୁସ୍ଥତା ପାଇଁ ନୁହେଁ, ଯଦି ମୁଁ ମୋର ଶକ୍ତି ହରେଇଛି ସେଥିପାଇଁ ବି ସ୍ତୁତି ଦାୟୀ। ଆଉ ସେଇ ଦିନଠୁ ଆମ ଭାଇ ଭଉଣୀଙ୍କ ସମ୍ପର୍କ ଶତ୍ରୁ ସମ୍ପର୍କ ହେଇଯାଇଛି। ହଁ ହଁ, ସିଏ ମୋ ଶତ୍ରୁ, ଖାଲି ମୋର ନୁହେଁ, ମୋ ବାପା ମାମାଙ୍କର ବି, ଆଉ ଏ ପରିବାରର ଶତ୍ରୁ। ହଁ, ସେ ଶତ୍ରୁ।
Bad, very bad. ତମର ଏମିତି କରିବା ଠିକ୍ ହେଲାନି ଭାଇ। ଜୁହି ଏତେ ରୋମାଣ୍ଟିକ୍ ମୁଡ୍ରେ ଆସି ତମ ଆଖିଟାକୁ ଚାପି ଧରିଥିଲା, ତମେ କିନ୍ତୁ ଏମିତି ବିହେଭ୍ କଲ ଯେ ତା ରୋମାଣ୍ଟିକ୍ ମୁଡ୍ ଟୋଟାଲି ନଷ୍ଟ ହେଇଗଲା।
ସରି ଜୁହି, ଆକ୍ଚୁଆଲି
ବୁଝିପାରୁଛି ତମ ମୁଡ୍ ଠିକ୍ ନାହିଁ। କାଲି ଯେତେବେଳେ ତମେ ଫୋନ୍ କାଟିଦେଲ ସେତେବେଳେ ମୁଁ ଜାଣିପାରିଥିଲି ଯେ ନିଶ୍ଚୟ କିଛି ଗୋଟେ ହେଇଛି। ସେଥିପାଇଁ ମୁଁ ବି କାଲିଠୁ ବହୁତ ୱରିଡ୍ ଅଛି।
ନାଇଁ ଜୁହି, ଆକ୍ଚୁଆଲି
ମୁଁ ଏଠି ଅଛି। ୱେଟ୍, ମୁଁ ଏଠୁ ଚାଲିଯାଏ, ତାପରେ ତମେ ଦି ଜଣ ମନ ଭରି ରୋମାନ୍ସ କରିବ।
ରୂପା ବି କ'ଣ ସେ ଦୁଷ୍ଟ ଶକ୍ତିର ଶିକାର ହେଇଛି?
ହେଲା ବାବା ହେଲା, ଆଉ ତମ ଦି ଜଣଙ୍କୁ ଡିଷ୍ଟର୍ବ କରିବିନି, ଆସୁଛି। ହଁ ଜୁହି, ତମ ଦି ଜଣଙ୍କ ରୋମାନ୍ସ ସରିଗଲେ ତମେ ଦି ଜଣ ତଳକୁ ପଳେଇ ଆସିବ, ମୁଁ ତଳେ ଅଛି। ଓକେ? ଆଉ ଜୁହି, ତୁ ଟିକେ ଜଲ୍ଦି ଆସିବୁ, କାହିଁକି ନା ତୁ ତଳକୁ ଆସିଲା ପରେ ମୋର ଫ୍ୟାମିଲିର ସମସ୍ତଙ୍କ ସହିତ ତୋତେ ଇଣ୍ଟ୍ରୋଡ୍ୟୁସ୍ କରିଦେବି। ଓକେ?
ନା, ମୋତେ ଏବେ ରୂପା ସାଙ୍ଗରେ ଯାଇ କଥା ହେବାକୁ ହବ।
ରୁଦ୍ର କୁଆଡ଼େ ଚାଲିଗଲେ? ତାଙ୍କର ପୁଣି କ'ଣ ହେଇଛି?
ନାହିଁ କିଛି ସାମର୍ଥ୍ୟ ମୋ ତୁମ ବିନା ନିରର୍ଥକ ମୁହିଁ। ନାହିଁ କିଛି ସାମର୍ଥ୍ୟ ମୋ ତୁମ ବିନା ନିରର୍ଥକ ମୁହିଁ। ଅର୍ଥହୀନ ଜୀବନରେ, ଅର୍ଥହୀନ ଜୀବନରେ ତୁମେ ଅର୍ଥ ମୋକ୍ଷ ବି ତୁମେ ହିଁ। ନାହିଁ।
ସାମର୍ଥ୍ୟ ମୋ ତୁମ ବିନା ନିରର୍ଥକ ମୁହିଁ, ତୁମ ବିନା ନିରର୍ଥକ ମୁହିଁ।
Thanks କହିବା କିଛି ବି ଦରକାର ନାହିଁ। ତମ ଜାଗାରେ ଯେକୌଣସି ଝିଅ ଥିଲେ ବି ମୁଁ ଠିକ୍ ସେଇଆ କରିଥାନ୍ତି ଯେଉଁଟା ଏବେ କଲି।
ମନେ ମନେ ଆଉ ଗୁଡ଼ ଖାଅନି। ଭାବିଛ ଏବେ ଯାହା ବି ହେଲା ସେଥିପାଇଁ ମୁଁ ତମକୁ thanks କହିବି? ସେ ସ୍ୱପ୍ନ ଆଉ ଦେଖନି। ଏବେ ଯଦି ମୁଁ ତଳେ ପଡ଼ିବାକୁ ଯାଉଥିଲି ତାର କାରଣ ବି ତମେ, ତ ତମକୁ thanks କହିବି ଏକଥା ତମେ ଭାବିପାରିଲ କେମିତି?
କଥାରେ ଅଛି, ଚାଲି ନ ଜାଣିଲେ ବାଟର ଦୋଷ। କଥାଟା ବି ଠିକ୍ ସେଇଆ। ତମେ ଉପର ମୁହାଁ ହେଇକି ଚାଲି ଚାଲି ଆସୁଥିଲ ଆଉ ମୋ ଦେହରେ ପିଟି ହେଇଗଲ, ଏଥିରେ କ'ଣ ମୋର ଦୋଷ?
ଦେଖ, ତମ ସହିତ ଝଗଡ଼ା କରିବାର ମୋର ଜମା ବି ମୁଡ୍ ନାହିଁ। ତମ ଭଳିଆ ଫାଲତୁ ଲୋକ ସହିତ କଥା ହେବା ଅପେକ୍ଷା ମୋର ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି।
ମୋର ବି ତମଠୁ ଅଧିକ ଇମ୍ପୋର୍ଟାଣ୍ଟ କାମ ଅଛି, ଯେଉଁଟା ତମ ସହିତ ଝଗଡ଼ା କରିବା ଠାରୁ ବି ଅଧିକ ଇମ୍ପୋର୍ଟାଣ୍ଟ। ମୋଠୁ ତମେ ଦୂରେଇକି ରହିବାକୁ ଚାହୁଁନ ନା, କି ଚାହିଁଲେ ବି ଦୂରେଇ ଯାଇପାରିବନି, ରାଇଟ୍?
ତମେ ଭୁଲ କଥା ଭାବୁଛ, ବୁଝିଲ? ମୁଁ ତ ତମ ମୁହଁ ବି ଦେଖିବା ପାଇଁ ଚାହେଁନି। ଯଦି ମୋ ତରଫରୁ ସମ୍ଭବ ହୁଅନ୍ତା ତାହେଲେ ମୁଁ ତମ ମୁହଁ କେବେ ଚାହାନ୍ତି ହିଁ ନାହିଁ। କିନ୍ତୁ ଏଇଟା ହେଉଛି ମୋ ବ୍ୟାଡ୍ ଲକ୍। ତମେ ତ ଏଇ ଘରେ ରହୁଛ, ରାତି ପାଇଲେ ମୁଁ ତମ ମୁହଁ ଦେଖିବା ପାଇଁ ବାଧ୍ୟ। ତମ ଭଳିଆ ଲୋକଙ୍କର ମୁହଁ ରାତି ପାଇଲେ ଯଦି କିଏ ଦେଖିନିଏ, ସେ ସାରା ଦିନ ଏମିତି କଷ୍ଟ ପାଉଥିବ। ଏମିତିକା ଅଶୁଭ ମଣିଷ ଗୋଟେ।
ମୁଁ ଗୋଟେ ମଣିଷ ସ୍ତୁତି, ତମେ ବାଘୁଣୀ ହେଲେ ମୁଁ ବି ଗୋଟେ ବାଘ। ତମେ ସେ କଥାଟା ଭୁଲି ଯାଅନି। ତମେ ସବୁବେଳେ ଏମିତି କହି ମୋ ଭିତରେ ଥିବା ବାଘଟାକୁ ଜଗେଇବାକୁ ଚେଷ୍ଟା କରନି।
କ'ଣ ମୋତେ ଭୟ ଦେଖାଉଛ, ମୋତେ ଡରଉଛ? ମୁଁ କିନ୍ତୁ ତମକୁ ଟିକେ ବି ଡରେନି, ବରଂ ତମେ ମୋତେ ଡରିବା ଶିଖ।
ତମେ ମୋତେ ଭୁଲ କହୁଛ ସ୍ତୁତି। ସେ ସମୟ ଆସିଗଲା, ତମେମାନେ ମୋତେ ଯେଉଁ ଭୁଲ ବୁଝିଥିଲ ମୁଁ ସେଇଟା ସମସ୍ତଙ୍କୁ ବୁଝେଇଦେବି। ଆଉ ଆଜି ଶିବରାତ୍ରିରେ ତାର ମୁଁ ଶୁଭାରମ୍ଭ କରିବି। ଜୟ ଶିବ ଶମ୍ଭୁ।
ନମସ୍କାର, ନମସ୍କାର।
ପୂଜା ଆରମ୍ଭ ହେଲାଣି?
ହଁ, ଯୋଗାଡ଼ ଚାଲିଛି। ଆଉ ପୂଜା ସାଙ୍ଗରେ ଯଜ୍ଞ ବି ଚାଲିବ। ଆଉ ଯଜ୍ଞ ସେ ପର୍ଯ୍ୟନ୍ତ ଚାଲିବ, ରାତିରେ ମହାଦେବ ଉଠିଲା ପର୍ଯ୍ୟନ୍ତ। ଆପଣମାନେ ଠିଆ ହେଲେ କାହିଁକି? ଯାଅ ଯାଅ, ଭିତରକୁ ଯାଅ ଯାଅ।
ଭାଇ ଶିବୁ, ଶୀଘ୍ର ଆସ, ଆଳତି ଏବେ ଆରମ୍ଭ ହବ, ଗୋସେଇ ଡାକିଲେଣି, ଆସ।
ଇଏ ଶିବୁ, ଚାଲ ଚାଲ ଚାଲ।
ଆଜି ଏ ପରିବାର ଲୋକ ବହୁତ ଖୁସି ଅଛନ୍ତି ନା, ଶିବରାତ୍ରିର ଉତ୍ସବ ମନାଉଛନ୍ତି। ମୁଁ କିନ୍ତୁ ଏ ପରିବାର ଲୋକଙ୍କୁ କେବେ ଖୁସି ହେବାକୁ ଦେବିନି, କେବେ ବି ନୁହେଁ।
ତୁ ଜାଣିଛୁ, ଏବେ ବି ତୁ ସମ୍ପୂର୍ଣ୍ଣ ଶକ୍ତିର ଅଧିକାର ହେଇନୁ। ତାପରେ ବି ତୁ ସ୍ତୁତିର ଶକ୍ତିକୁ ମୁହାଁମୁହିଁ ଟକ୍କର ଦେବାକୁ ଚେଷ୍ଟା କରୁଥିଲୁ କେମିତି? ଆଉ ପୂର୍ଣ୍ଣ ଶକ୍ତି ଲାଭ କରିବା ପାଇଁ ତତେ ତୋ ମୁଣ୍ଡକୁ ଖୋଜି ବାହାର କରିବାକୁ ହବ। ଆଗେ ସେଇ କାମ କର।
ଶୈତାନୀ ଶକ୍ତି ମୋତେ ଯାହା ବି କହିଛି ମୁଁ ଆଜି କିଛି ମାନିବିନି। ମୁଁ ପ୍ରମାଣ କରିଦେବି ଯେ ମୋର ମୁଣ୍ଡ ନଥାଇକି ମୋର ଶକ୍ତି ସ୍ତୁତିର ଶକ୍ତିଠାରୁ ଅନେକ ବେଶୀ। ମୋର ସେଇ ଶକ୍ତି ସ୍ତୁତି ଆଉ ତା ପରିବାରକୁ ଶେଷ କରିବା ପାଇଁ ଯଥେଷ୍ଟ। ଆଜି ଏ ଘରେ କେହି ବି ଖୁସି ହେବେନି, କାନ୍ଦିବେ ସମସ୍ତେ। ଏ ଘର ଆଜି ମଶାଣି ହେଇଯିବ, ମଶାଣି। ଏବେ ସିଂଦେଓ ପରିବାର ଦେଖିବ ମୋ ପାଖରେ ଯେତିକି ଶକ୍ତି ଅଛି, ସେ ଶକ୍ତି ସାହାଯ୍ୟରେ ମୁଁ କ'ଣ କରିପାରେ। ଯାଅ, ଘର ଭିତରକୁ ଯାଅ। ୟା ପରେ କ'ଣ କରିବାକୁ ହବ ମୁଁ କହୁଛି ଶୁଣ। ମନେ ପକା ଦୁର୍ଗା, ମୁଁ ତତେ ଆଉ ତୋ ପରିବାରକୁ କେମିତି ଯମ ଯନ୍ତ୍ରଣା ଦେଇଛି ମନେ ପକା। ଆଜି ପୁଣି ଥରେ ତମ ପରିବାରର ଲୋକଙ୍କୁ ଶେଷ କରିବା ଆଗରୁ ଛଟପଟ କରିବି, କଲବଲ କରି ମାରିବି ତମକୁ, କଲବଲ କରି ମାରିବି।
ମାମା, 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 ମାମା ତ କାହିଁ ଏଠି ନାହାନ୍ତି, ସେ ଗଲେ କୁଆଡ଼େ? ମାମା, ଆଶ୍ଚର୍ଯ୍ୟ, ମାମା ବି ଏଠି ନାହାନ୍ତି, ପାପା ବି ତାଙ୍କ ରୁମ୍ରେ ନାହାନ୍ତି। ପାପା ମାମା ଦି ଜଣ ଯାକ ଗଲେ କୋଉଠିକି? ସରି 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 ଭାଇ, ସରି।
ରୂପା।
ଭାଇ, ତମେ?
ହଁ, ମୁଁ ଜାଣିବାକୁ ଆସିଥିଲି ତୋ ଦେହ କେମିତି ଅଛି।
କେମିତି ଅଛି ମାନେ? ମୋର କ'ଣ ହେଇଛି?
ରୂପା, ମୋ କଥାର ସିଧା ସିଧା ଉତ୍ତର ଦେ।
ମୋର ତ କିଛି ହେଇନି। ମତେ ଲାଗୁଛି ତମେ ଠିକ୍ ନାହଁ, ସେଥିପାଇଁ ତମ ଡ୍ରିମ୍ ଗର୍ଲ ତମକୁ ମିଟ୍ କରିବାକୁ ଆସିଛି। ତମେ ତା ସହିତ କଥା ନ ହେଇ ମୋ ପାଖରେ କ'ଣ କରୁଛ?
ରୂପା, ପ୍ଲିଜ୍ ମୋତେ ସତ କହ, ତୋ ଦେହ କେମିତି ଅଛି? କାଲି ଭଳି ଦେହ ଖରାପ ନାହିଁ ତ?
କମନ ଭାଇ, କାଲି ଯାହା ସବୁ ହେଲା ସେଇଟା ଗୋଟେ ଦୁଃସ୍ୱପ୍ନ, ତାକୁ ମୁଁ ଭୁଲି ସାରିଛି। ଆଉ ବେଟର ହବ ତମେ ବି ଭୁଲିଯାଅ।
କିନ୍ତୁ ରୂପା।
ମୁଁ ଠିକ୍ ଅଛି ଭାଇ, ତମେ ମୋ ପାଇଁ ଓରିଡ୍ ହେବା ଦରକାର ନାହିଁ।
ଠିକ୍ ଅଛି, କିନ୍ତୁ କୌଣସି ଦୁଷ୍ଟ ଶକ୍ତି, I mean କୌଣସି ଛାୟା ମୂର୍ତ୍ତି ବା ସେମିତି କିଛି ଦେଖିଛୁ କି?
ଭାଇ, ମତେ ଲାଗୁଛି ଆଜିକାଲି ତମେ ହରର ମୁଭି ଦେଖୁଛ, ସେଇଥିପାଇଁ ତମେ ଏମିତି ସବୁ କଥା କହୁଛ ନା? ଏବେ ଏଇ ମୁଭି ଫୁଭି ଦେଖିବା ବନ୍ଦ କର, ଆଉ ଏମିତି ଫାଲତୁ କଥା ନ ଭାବି ତମେ ଜୁହି କଥା ଭାବ, ବୁଝିଲ? କାହିଁକି ନା ତମେ ତା ସହିତ ସାରା ଜୀବନ କାଟିବ। ଆଉ ମୁଁ ତ ସେଇଆ ବୁଝିଛି, ତମେ ଅନ୍ୟ ସବୁ ଅପେକ୍ଷା ଜୁହିକି ବେଶୀ ଟାଇମ୍ ଦେବା ଉଚିତ। ତମେ ଟିକେ ଭାବିଲ, ଜୁହି ଆମ ଘରକୁ ଆସିଛି, ତମେ ତା ପାଖରେ ନ ରହି ମୋ ପାଖରେ ଆସି ଗପୁଛ, ତାକୁ କେତେ ଖରାପ ଲାଗୁଥିବ।
ନାଇଁ ରୂପା, ସତ କହିବାକୁ ଗଲେ କାଲି ତୋତେ ଯେଉଁ ଅବସ୍ଥାରେ ମୁଁ ଦେଖିଛି ନା, ପୁରା ଡରି ଯାଇଛି, ଆଉ ସେଇଥିପାଇଁ।
ରିଲାକ୍ସ ଭାଇ, ମୁଁ ଠିକ୍ ଅଛି କହିଲି ନା। ଆଉ ଯଦି ମୋର ସେମିତି କିଛି ହୁଏ, ମୁଁ ତାକୁ ଏକା ହ୍ୟାଣ୍ଡେଲ୍ କରିପାରିବି, କାହିଁକି ନା ମୁଁ ତମ ଭଉଣୀ। ଓକେ?
ଶୁଖିୁ ଶୁଖ କଣ ପାଇଁ ଦେଖାଯାଉ? ତୁ କଣ କାନ୍ଦୁ କି?
ସ୍ତୁତିର କ'ଣ ହେଇଛି? ଲାଗୁଛି ଯେମିତି ସେ କିଛି ଗୋଟେ ଟେନସନରେ ଅଛି।
କଣ ହେଲା ତୁ? କାଇଁ କାନ୍ଦୁ? ତୋ ଦେହ ଭଲ ଅଛି ତ?
ମାମା, ମୋ ଦେହ ଭଲ ଅଛି କି ନାହିଁ ପଚାରୁଛ? ତମ ଦି ଜଣଙ୍କୁ ଯଦି ମୁଁ ଏଠି ଦେଖିନଥାନ୍ତି ତାହେଲେ ମୁଁ ହାର୍ଟ ଫେଲ୍ କରିଯାଇଥାନ୍ତି। ତମେ ଜାଣିଛ, ତମକୁ ଆଉ ବାପାଙ୍କୁ ମୁଁ ଘର ସାରା ଖୋଜିଲି କିନ୍ତୁ ପାଇଲିନି। ଆଉ ସେତେବେଳେ ମୋ ମୁଣ୍ଡ ସତରେ ଖରାପ ହେଇଯାଇଥିଲା। ତାପରେ ଭାବିଲି ତମେମାନେ ଏଇଠି ଥିବ, ତାପରେ ଏଠିକି ଦୌଡ଼ିକି ଆସିଲି।
ତୁ ଆଗ ଏଠିକି ନ ଆସି ଆଉ କୋଉଠି କଣ ପାଇଁ ଖୋଜୁ?
ମାମା, ତମେ ତମ ରୁମ୍ରେ ନଥିଲ, ମୁଁ ଭାବିଲି ତମେ ବାପାଙ୍କ ରୁମ୍ରେ ଥିବ, କିନ୍ତୁ ତମେ ସେଠି ବି ତ ନଥିଲ। ମୁଁ କେମିତି ଜାଣିବି ତମେ ଏଇଠି ଅଛ?
ଆରେ ବୋକୁ, ମୁଁ କିନ୍ତୁ ସ୍ୱାମୀ ସାଙ୍ଗ ସାଙ୍ଗରେ ଥିବି ବୋଲି ତୁ ଜାଣିଛୁ କି ନାହିଁ? ତ ମୁଁ ସ୍ୱାମୀ ସାଙ୍ଗ ସାଙ୍ଗରେ ଏଇଠି ଅଛି ବୋଲି ତୁ କେମିତି ନ ଜାଣିପାରୁ? ମୁଁ ସ୍ୱାମୀ ସାଙ୍ଗ ସାଙ୍ଗରେ ଅଛି ମାନେ ସ୍ୱାମୀ ସାଙ୍ଗ ଆଉ ମୋର କିଛି ବି ନ ହଉ, ବୁଝିପାରିଲୁ?
ହଁ, ବୁଝିଲି।
ଆଉ ଗୋଟେ କଥା ବି ଶୁଣେ, ମୁଁ ତତେ ଟେନସନ ଦେଲା ଭଳି ଆଉ କେବେ ବି କିଛି ନ କରୁ। ସ୍ୱାମୀ ସାଙ୍ଗକୁ ନେଇ ତତେ ନ କହି କୁଆଡ଼େ ନ ଯାଉ, ଓକେ? ଆଉ ଜାଣୁ, ମୁଁ ଏଇ କଥା ସ୍ୱାମୀ ସାଙ୍ଗକୁ ବି କହିଦଉ। ମୁଁ କହିଛି ନା ସ୍ୱାମୀ ସାଙ୍ଗ, ସତ କହୁ?
ନିଶ୍ଚୟ କହିଥିବ, ତମେ ମିଛ କୁହନି, ସେ କଥା ମୁଁ ଜାଣିଛି। ମାମା, ମତେ ଆଉ ଗୋଟେ ସତ କଥା କହିବ?
ଓହୋ, ମୁଁ କଣ କେବେ ମିଛ କହେ କି ସତ କଥା କହିବେ? ମୁଁ ତ ସବୁବେଳେ ସତ କହୁ।